ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଆମ ସମସ୍ତଙ୍କର ପାଇଁ ଇଏ ଅତ୍ୟନ୍ତ ଆନନ୍ଦର କଥା ଯେ ବ୍ରିକ୍ସ ଡିଜାଷ୍ଟର ରିସ୍କ ରିଡକ୍ସନ ଗ୍ରୁପର ବୈଠକ ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଧାମ ପୁରୀରେ ଆଜି ଏହା ଆରମ୍ଭ ହେଇଛି। ବିପର୍ଯ୍ୟୟ ପରିଚାଳନାରେ ଆମର ଦକ୍ଷତା ଏବଂ ବହୁ ଅଭିଜ୍ଞତା ରହିଆସିଅଛି ଏବଂ ଆମେ ମଧ୍ୟ 1999 ମସିହାର ସେଇ ମହାବାତ୍ୟାକୁ ଦେଖିଛନ୍ତି ଏବଂ ତାର ପରବର୍ତ୍ତୀ 1999ର ମହାବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ବିପର୍ଯ୍ୟୟ ଆମ ସାମ୍ନାକୁ ଆସିଛି, ଆମେ ତାକୁ ସଠିକ ଭାବରେ ପରିଚାଳନା କରିବା ଏବଂ ଜିରୋ କାଜୁଆଲିଟି କରିବା ଆଜି ନିଶ୍ଚିତ ଭାବରେ ଆମକୁ ବହୁତ ଅଭିଜ୍ଞତା ଦେଇଛି ଏବଂ ଏହା ମଧ୍ୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ଏହା ସହିତ ଆମେ ଜାଣିଛନ୍ତି, ଆମର ଏ ପୁରୀରେ ଅତ୍ୟନ୍ତ ଗରମ ହେବା, ଗୁଳୁଗୁଳି ହେବା ଏବଂ ବର୍ଷା ସମୟରେ ମଧ୍ୟ, ଅର୍ଥାତ୍ ପ୍ରତିକୂଳ ପାଣିପାଗ ପରିସ୍ଥିତିରେ ଆମେ ସମସ୍ତେ ଅନୁଭବ କରିଛନ୍ତି, ଦେଖିଛନ୍ତି, କୋଟିଏ ପାଖାପାଖି ଭକ୍ତଙ୍କର ସମାରୋହରେ ମହାପ୍ରଭୁଙ୍କର ରଥଯାତ୍ରାକୁ ଆମେ କିଭଳି ଭାବରେ ପରିଚାଳନା କରୁ। ତେଣୁ ଓଡ଼ିଶାକୁ, ବିଶେଷ କରିକିରି ଏ ପୁରୀକୁ, ଏହାକୁ ସ୍ୱତନ୍ତ୍ରତା ଦେଇ ପୁରୀରେ ଏ ବୈଠକ କରିବା ନିଶ୍ଚିତ ଭାବରେ ଏକ ସୁସମ୍ବାଦ। ଆଉ ସେଥିପାଇଁ ଯେଉଁ ବ୍ରିକ୍ସର ସଦସ୍ୟ ରାଷ୍ଟ୍ର ବିଶେଷଜ୍ଞମାନେ ଆଜି କ୍ଷେତ୍ର ସ୍ତରରେ, ଫିଲ୍ଡ ଲେଭେଲରେ ଯେଉଁ ସବୁ ସଫଳମାନ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଭାରତରେ ଏବଂ ବିଶେଷ କରିକରି ଓଡ଼ିଶାରେ ଆମ ଏଇ କୋଷ୍ଟ ଲାଇନରେ ମଧ୍ୟ ଯେଉଁ ପରିସ୍ଥିତି ବାରମ୍ବାର ଆସୁଛି, ତା ମଧ୍ୟରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏକ ଅନୁଧ୍ୟାନ କରିବାର ଏ କାର୍ଯ୍ୟକ୍ରମ ଭିତରେ ଆସୁଛି। ଏ ବୈଠକରୁ ନିଶ୍ଚିତ ଭାବରେ ଅନେକ ସଫଳତା ମିଳିବାର ସମ୍ଭାବନା ଅଛି ଏବଂ ଏ ବୈଠକରୁ ଯେଉଁ ଉପଯୋଗୀ ନିଷ୍କର୍ଷ ବାହାରିବ, ବିଶେଷ କରିକିରି ବିପର୍ଯ୍ୟୟ ହ୍ରାସ ଦିଗରେ ବ୍ରିକ୍ସ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସହଯୋଗ ରହିଛି, ତାହା ଆହୁରି ଦୃଢ଼ୀକରଣ ହେବ ଏବଂ ବିଶ୍ୱସ୍ତରରେ ଏ ସମ୍ପର୍କରେ ଯେଉଁ ସବୁ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବା ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେଗୁଡ଼ିକର ମଧ୍ୟ ଦେଶ ଭିତରେ ପରସ୍ପର ଆଦାନ ପ୍ରଦାନ ହେବ। ଏହାଦ୍ୱାରା ବ୍ରିକ୍ସ ରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନାରେ ଏହା ଉପକୃତ ହୋଇପାରିବେ। ବିଶେଷ କରିକି ଆଗୁଆ ସତର୍କତାମୂଳକ ସୂଚନା ପ୍ରଦାନ କରିବା, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ସମ୍ପର୍କରେ ଜ୍ଞାନ ଆହରଣ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରି ଭିତ୍ତିଭୂମି ବିକାଶମୂଳକ ଯୋଜନା ପ୍ରସ୍ତୁତ କରିବା କ୍ଷେତ୍ରରେ ଏହି ବ୍ରିକ୍ସ ବୈଠକ ଆଉ ଏ ବୈଠକରେ ବ୍ରିକ୍ସର ଯେଉଁ ଭାରତ ସମେତ ଯେଉଁ 11ଟି ରାଷ୍ଟ୍ରର ଯେଉଁ ଟେକ୍ନିକାଲ ପର୍ସନ ଏବଂ ତାଙ୍କର ସବୁଠାରୁ ବଡ଼ ଅଧିକାରୀମାନେ ଏଠି ଆଜି ଏ ବ୍ରିକ୍ସ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ଏଣୁ ଏଭଳି ଏକ ସୁଯୋଗ ଆଜି ଆମ ଓଡ଼ିଶାକୁ ଏବଂ ବିଶେଷ କରି ଆମର ଏଇ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଧାମ, ଏ ପୁରୀରେ ଏଇ ଯେଉଁ ସୌଭାଗ୍ୟ, ଏହା ନିଶ୍ଚିତ ଭାବରେ ଆମକୁ ବଡ଼ ସଂକେତ ସୂଚନା ଦେଉଛି। ଆହୁରି ଅଧିକ ଆମେ ତାର ସୁପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କରିପାରିବା। ସେଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ପୂର୍ବୋଦୟ ପରିକଳ୍ପନାରେ ବିକଶିତ ଭାରତରେ ସ୍ୱତନ୍ତ୍ରତା ଦେଇ ଆସୁଅଛନ୍ତି ଏବଂ ଆମେ ସମସ୍ତେ ଜାଣିଛନ୍ତି, ଗତକାଲି ମଧ୍ୟ ରାମେଶ୍ୱରରୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ ଏକ ପ୍ରସ୍ତାବିତ 8301 କୋଟି ଟଙ୍କାର ନୂତନ ଭାବେ ଅନୁମୋଦିତ 160 କିଲୋମିଟର ବିଶିଷ୍ଟ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ଓଡ଼ିଶାର ବିପର୍ଯ୍ୟସ୍ତ ବିପତ୍ତି ହ୍ରାସ କରିବାରେ ଯେଉଁ ସହାୟକ ହେବା ପାଇଁ ଯାଉଛି।
ତାହାର ଅନୁମୋଦନ ହେଇଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ଆମେ ଇଭାକୁଏସନ୍କୁ ଆହୁରି ତ୍ୱରାନ୍ୱିତ ଏବଂ ସୁପରିଚାଳନା କରାଇବାରେ, ଜିରୋ କାଜୁଆଲିଟିକୁ ସଫଳ କରିବାରେ ମଧ୍ୟ ବଡ଼ ଭୂମିକା ଇଏ ନିର୍ବାହ କରିପାରିବ। ତାର ସହିତ ବିଶେଷ କରିକିରି ପୁରୀ ସମେତ ଇଏ କୋଷ୍ଟ ଲାଇନ୍ ଏବଂ ଇଏ ଅଞ୍ଚଳକୁ ଯେଉଁଥିରେ କି ଆହୁରି ଅଧିକ ସୁପରିଚାଳନା କରିବା ପାଇଁ ମଧ୍ୟ ଏବଂ ବିଶେଷ କରିକିରି ଆମର ଭୁବନେଶ୍ୱର, ଆମ ରାଜ୍ୟର ରାଜଧାନୀ, ଏହାକୁ ସମୃଦ୍ଧ କରିବା ପାଇଁ ଏହାର ଯେଉଁ ଟ୍ରାଫିକ୍ ଏବଂ ବିଶେଷ କରିକିରି ଯେଉଁଭଳି ଭାବରେ ଆଜିର ଦିନରେ ଆମର ଆବଶ୍ୟକତା ଅଛି, ଆଉ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ CRRR ଯେଉଁ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ର ଯେଉଁ ଯୋଜନା କରାଯାଇଥିଲା, ତାକୁ ମଧ୍ୟ କେନ୍ଦ୍ର ଅନୁମୋଦନ କଲା ପରେ ଆଜି ତାହାର ଟେଣ୍ଡର ପ୍ରୋସେସ୍ ସରିଯାଇଛି ଏବଂ ସେଥିପାଇଁ 8307 କୋଟି ଟଙ୍କା ଇଏ।
ଆଜି ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କୁ ବିଜୁ ଜନତା ଦଳର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରିବୁ। ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଗଣମାଧ୍ୟମ ବିଭାଗର ପ୍ରମୁଖ ଡକ୍ଟର ଲେଲିନ ମହାନ୍ତି। ଏ ଅବକାଶରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୀର୍ଘ 11 ବର୍ଷ ପରେ କୋଷ୍ଟାଲ ହାଇୱେ ସମ୍ପର୍କରେ କ୍ୟାବିନେଟର ଆପ୍ରୁଭାଲ ସମ୍ପର୍କରେ ଗଲା କାଲି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରିଛନ୍ତି। ଆପଣମାନେ ଜାଣିଛନ୍ତି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଗମନାଗମନରେ କୋଷ୍ଟାଲ ହାଇୱେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ। 2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାରମ୍ଭିକ ଭାବରେ ଗୋପାଳପୁର ଠାରୁ ଦିଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ ଏବଂ ତା ସହିତ ଆଉ ତିନୋଟି ପ୍ରୋଜେକ୍ଟର ମଧ୍ୟ ଘୋଷଣା କରାଯାଇଥିଲା। ଦ୍ୱିତୀୟ ପ୍ରୋଜେକ୍ଟ ଭୁବନେଶ୍ୱର ସହରର କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ନେଇ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ନିର୍ମାଣ କରାଯିବ ଏବଂ ଖୋର୍ଦ୍ଧାର ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ମାନ୍ୟତା ଦିଆଯାଇ ତାର ବିକାଶ କରାଯିବ ଏବଂ ପୁରୀ ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ସେ ରାସ୍ତାର ମଧ୍ୟ ବିକାଶ କରାଯିବ। କିନ୍ତୁ ଆଜି 11 ବର୍ଷ ପରେ ଏଇ ଯୋଉ 8300 କୋଟି ଟଙ୍କାର ପ୍ରୋଜେକ୍ଟ ରାମେଶ୍ୱର ଠାରୁ କୋଣାର୍କ ଏବଂ କୋଣାର୍କ ଠାରୁ ପାରାଦୀପ, ଏଇ ଯୋଉ ଦୁଇଟା ଷ୍ଟ୍ରେଚରେ ଏ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି, ଯାହାକୁ ଗଲା କାଲି ପ୍ରକାଶ କରାଯାଇଛି। ଏ ପ୍ରକାଶ କଲା ପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇଛନ୍ତି। ଏ ପ୍ରକଳ୍ପ ଆରମ୍ଭ ହେଲା ପରେ ଏ ଅବଧି ଭିତରେ ତିନି ତିନି ଥର ଟେଣ୍ଡର ଡକାଯାଇଛି।
ଯେତେବେଳେ ଚାରି ଥାକିଆ କୁହାଯାଇଛି ରୋଡ କରାଯିବ, ତାକୁ ଦୁଇ ଥାକିଆ ରୋଡରେ ପରିଣତ କରାଯାଇଛି ଏବଂ ତିନିଥର ଆ ଭିତରେ ଟେଣ୍ଡର କ୍ୟାନସଲ ହେଇଛି। ତା ଅର୍ଥ ଯେତେବେଳେ ଯୋଉ ଟେଣ୍ଡର ଡକା ହେଇଛି, ସେଥିପାଇଁ ପ୍ରଶାସନିକ ଏବଂ ଆର୍ଥିକ ମଞ୍ଜୁରୀ ବୋଧହୁଏ ମିଳିନଥିଲା। ବିଭିନ୍ନ ସମୟରେ ଚିଲିକା, ଭିତରକନିକା ର ଯୋଉ ପରିବେଶ, ସେ ମଞ୍ଜୁରୀ ମିଳିନାହିଁ। ଏକ୍ସପର୍ଟ ଆପ୍ରାଇଜାଲ କମିଟି ନାଁରେ ଦି ଦି ଥର ଏ ପ୍ରୋଜେକ୍ଟକୁ ବାତିଲ କରାଯାଇଛି ଏବଂ ଗଲା କାଲି ଏଇ ଯୋଉ ଆନାଉନ୍ସମେଣ୍ଟ କରାଯାଇଛି 11 ବର୍ଷ ପରେ, ସେଥିରୁ ପାରାଦୀପରୁ ଦିଘା ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଲା, ଭଦ୍ରକ, ବାଲେଶ୍ୱର, ସେ ଅଞ୍ଚଳ ଏ କ୍ୟାବିନେଟର ଯୋଉ ମଞ୍ଜୁରୀ ଗଲା କାଲି ଘୋଷଣା କରାଯାଇଛି, ସେଥିରୁ ବାଦ ପଡ଼ିଛି। ମୁଁ ଏଠି କହି ରଖିବାକୁ ଚାହେଁ, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ। ଯେଉଁଭଳି ଭାବରେ ବାରମ୍ବାର ଏହାର ଆଲାଇନମେଣ୍ଟ ପରିବର୍ତ୍ତନ କରାଗଲା, ମୂଳ ଘୋଷଣା ଠାରୁ କିଭଳି ଭାବରେ ବିଚ୍ୟୁତ ହେଇ ରାମେଶ୍ୱର ଠାରୁ ପୁରୀ ଏବଂ ପୁରୀର ଠାରୁ କୋଣାର୍କ ଦେଇକି ପାରାଦୀପ ପର୍ଯ୍ୟନ୍ତ ଯୋଉ ରାସ୍ତା ନିର୍ମାଣ କରାଯାଉଛି, ଇଏ ଗୋଟିଏ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ।
କୋଷ୍ଟାଲ ହାଇୱେ 400 କିଲୋମିଟର, 374 କିଲୋମିଟର, ତାକୁ 8000 କୋଟି ଟଙ୍କାର ବ୍ୟୟରେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇସାରିଥିଲା ଗୋପାଳପୁରରୁ ଦିଘା। ଏବଂ ଗତ ସରକାର ସମୟରେ ଇକୋ ସେନ୍ସିଟିଭ୍ ଜୋନ୍କୁ ଆଖି ଆଗରେ ରଖିକିରି ସେମାନେ କ'ଣ କରିଥିଲେ, ଡାଇଭର୍ସନ କରି କରିଥିଲେ ବି ହୁଅନ୍ତା। ଏବଂ ସେଇଦିନ ଠାରୁ ଗୋଟେ ପ୍ରକାର ସ୍ଥାଣୁ ସହିତ ଥିଲା ଏବଂ ତାହା ଉଜ୍ଜୀବିତ ପୁଣି ଥରେ ହେଇଛି। ରାମେଶ୍ୱର ଟୁ ଆପଣଙ୍କର ପାରାଦ୍ୱୀପ ଦୁଇଟା ଫେଜ୍ରେ 163 କିଲୋମିଟର, ରାମେଶ୍ୱର ଟୁ କୋଣାର୍କ ଗୋଟେ ଫେଜ୍ ଏବଂ କୋଣାର୍କ ଟୁ ପାରାଦ୍ୱୀପ। ଏଇଟା 9ଟା ଅର୍ଥନୈତିକ ଜୋନ୍ ଏବଂ 5ଟା ଲଜିଷ୍ଟିକ୍ କେନ୍ଦ୍ରକୁ ପ୍ରଭାବିତ କରିବ। ଏଇ ରାସ୍ତାଟି ହେବା ଦ୍ୱାରା, କୋଷ୍ଟାଲ ହାଇୱେଟି ହେବା ଦ୍ୱାରା ମଧ୍ୟ 2 ଘଣ୍ଟା ଯାତ୍ରାରେ ମଧ୍ୟ କମିଯିବ। ଗୋଟେ 5 ଘଣ୍ଟାରୁ ଅଧିକ ଲାଗୁଥାଏ, ତା 3 ଘଣ୍ଟାରେ ମଧ୍ୟ ଆମେ ଯାଇପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଜାତୀୟ ରାଜପଥ 16 ମଧ୍ୟ ବ୍ୟବହାର କରୁଥିଲେ, ଜନଗହଳି ହେଉଥିଲା ଏବଂ ତାହା କମିଯିବ ଏବଂ ସାମଗ୍ରିକ ଭାବେ ପର୍ଯ୍ୟଟନର ବିକାଶ ଏବଂ ଆର୍ଥିକ ଅଗ୍ରଗତି ମଧ୍ୟ ହେବ କୋଷ୍ଟାଲ ହାଇୱେ ହେବା ଦ୍ୱାରା। 163 କିଲୋମିଟର ପରିବ୍ୟାପ୍ତ ଏ ଯେଉଁ କୋଷ୍ଟାଲ ହାଇୱେ 8000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ, ତାହା ଆମେ ନିଶ୍ଚିତ ଭାବେ ଏହାକୁ ସ୍ୱାଗତ କରୁଛୁ ଏବଂ ଓଡ଼ିଶାର ବିକାଶରେ ଏକ ମାଇଲ ଖୁଣ୍ଟ। ତାଙ୍କୁ ପଚାରିଲେ ଭଲ ହୁଅନ୍ତା, ସେ କଥା ଉତ୍ତର ଦେବେ ଯେ କାହିଁକି ସେମାନେ ବନ୍ଦ କରିଥିଲେ, କାହାକୁ ଆଳ ଦେଖାଇକିରି ବନ୍ଦ କରିଥିଲେ। ଏବଂ ଯେଉଁ କଥା ଥରେ ଲେଖା ହେଇଗଲା ପରେ, ଥରେ ରାଜ୍ୟ ସରକାର ନାରାଜ ହେଇଗଲା ପରେ ଆଉ ଥରେ ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା କେତେ କଷ୍ଟ ହୁଏ, ସେ ଆମେ ଜାଣିଛୁ। ସେମାନଙ୍କ ଯାହା ଆଜି ଯେଉଁ ଦେଖୁଛନ୍ତି କୋଷ୍ଟାଲ ହାଇୱେ, ଯେଉଁ କଥା ଆପଣ ପଚାରୁଥିଲେ, ଯାହା ରହିଯାଇଥିଲା, ବହୁ ପ୍ରତୀକ୍ଷିତ ଥିଲା, ସେ ସେମାନଙ୍କ କାରଣରୁ ଏବଂ ସେମାନେ ଆଜି କଥା ଉଠାଉଛନ୍ତି। ମୁଁ ସେମାନଙ୍କୁ କହି ରଖେ, ବହୁତ କଥା ସେମାନେ ଆଜି କହୁଛନ୍ତି, ବାଉଳା ହେଉଛନ୍ତି ଏବଂ ଓଡ଼ିଶାର ବିକାଶ ଯେଉଁ ହେଉଛି, ବିକାଶରେ ସହାୟକ ହୁଅନ୍ତୁ ଏବଂ ବିକାଶରେ ସମସ୍ତେ ଅନ୍ତତଃ ସହଯୋଗ କରନ୍ତୁ। ନାଇଁ, ଇଏ ଟେଣ୍ଡର ବାତିଲ ହେବା, ଟେଣ୍ଡର ଟେକ୍ନିକାଲ ଇଭାଲୁଏସନ୍, ଟେଣ୍ଡରର ବିଡରମାନଙ୍କର କ୍ୱାଲିଫିକେସନ୍, ଯୋଗ୍ୟତାକୁ ଆଧାର କରିକିରି ଏଭଳିଆ କେବେ କ'ଣ ନିଷ୍ପତ୍ତି ହେଇଥାଇପାରେ ନିୟମ ହିସାବରେ। କିନ୍ତୁ ଯେଉଁ ଭଳିଆ ଲୋକଙ୍କର ଅପେକ୍ଷା ଥିଲା କୋଷ୍ଟାଲ ହାଇୱେ ତ ସାକାର ହେବାକୁ ଯାଉଛି। ଏଥିରେ ପ୍ରଶ୍ନ ନ ଉଠେଇ ସମସ୍ତେ।
କିନ୍ତୁ ଆମେ ବିଭିନ୍ନ ବିଭାଗ ଦୃଷ୍ଟିରୁ ହଉ, ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିରୁ ହଉ, ରାଜ୍ୟର ବିକାଶ ଦୃଷ୍ଟିରୁ ହଉ, ରାଜ୍ୟର ନିର୍ମାଣ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ଆମେ 24 ବର୍ଷ ଭିତରୁ ଯେଉଁ 15 ବର୍ଷ ସେମାନେ ଏକାକୀ କାମ କରିଛନ୍ତି, 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ ଯେଉଁ ବାବୁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ସବୁ କରିଥିଲୁ, ଏମାନେ ଆମ କାମକୁ ନେଇକି ଦେଖାଉଛନ୍ତି ବୋଲି, ସେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ।
ମୁଁ କେବଳ ମୋର ଗୋଟିଏ ବିଭାଗର ଦୁଇ ତିନୋଟି ତଥ୍ୟ ଖାଲି ଆପଣଙ୍କ ଆଗରେ ରଖିଦେଉଛି। ବାକି ଅନ୍ୟ କଥା ତ ନିଶ୍ଚିତ ଭାବରେ ଆପଣମାନେ 12 ତାରିଖ ଦିନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ରକାର ବାର୍ତ୍ତା କରିବେ, ସେତେବେଳେ ଆପଣମାନେ ସମସ୍ତେ ବି ସେ କଥା ଅନୁଭବ କରିବେ। ଗତ ବର୍ଷମାନଙ୍କରେ ଓଡ଼ିଶାରେ ରାସ୍ତା ନିର୍ମାଣ କ୍ଷେତ୍ରରେ ମାତ୍ର ପ୍ରତିଦିନ ହିସାବ କଲେ 6ରୁ 7 କିଲୋମିଟର ରାସ୍ତା ତିଆରି କରୁଥିଲେ 24 ବର୍ଷିଆ ସରକାର ଗତ 15 ବର୍ଷ ଧରିକି। ଆମେ ଏଇ ଗତ 2 ବର୍ଷ ଧରିକି ଆମେ ଯେଉଁ ରାସ୍ତା ନିର୍ମାଣ କ୍ଷେତ୍ରରେ ଯେଉଁ ଅଗ୍ରଗତି ଆସିଛି, ଆମେ ପାଖାପାଖି 14ରୁ 15 କିଲୋମିଟର ପ୍ରତିଦିନ ରାସ୍ତା ତିଆରି କରୁଛୁ। ତାଙ୍କର ପ୍ରଗତିର 2 ଗୁଣା ପ୍ରଗତି ଆମେ ରାସ୍ତା ନିର୍ମାଣ କ୍ଷେତ୍ରରେ ଆରମ୍ଭ କରିଛୁ। ଆମେ ରାସ୍ତା ଯେଉଁ ଇ ପ୍ରୋକ୍ୟୁରମେଣ୍ଟ ଟେଣ୍ଡର ହିସାବରେ ଆମେ 2024-25ରେ 34,000 ଟେଣ୍ଡର ଆମେ ଫ୍ଲୋଟ୍ କରିଥିଲୁ ବିଭିନ୍ନ ପ୍ରକଳ୍ପ ପାଇଁ ଏବଂ ତାକୁ ବଢ଼େଇକି ଆମେ 25-26ରେ 60,000 ଟେଣ୍ଡର ଫ୍ଲୋଟ୍ କରେଇଛୁ। ତେଣୁକରି ମୋ କହିବା କଥା ହେଲା, କାମର ବ୍ୟାପକ ପ୍ରଗତି ଆମେ ରାସ୍ତାକୁ ଆଣିବା ଆରମ୍ଭ କରିଛୁ ଏବଂ ଆହୁରି ପ୍ରଗତିଶୀଳ କରାଇବା ପାଇଁ ଯାହା ଯାହା ଯୋଜନା, ସେ ଯୋଜନା ଗୁଡ଼ିକ ଆମେ ତାର ପ୍ରକ୍ରିୟା, ତାର ଯୋଜନା, ତାର ପର୍ଯ୍ୟାଲୋଚନା, ଏଇ ଯେଉଁ ପ୍ରକ୍ରିୟାକରଣ, ଏସବୁ କଥା ଆରମ୍ଭ କରିସାରିଛୁ। ତେଣୁକରି ମୋ କହିବା କଥା ହେଲା, ପ୍ରଗତି ଅତ୍ୟନ୍ତ ଦ୍ରୁତ ଗତିରେ ହେବା ଆରମ୍ଭ ହେଇଛି। ଯେଉଁମାନଙ୍କୁ ଦେଖା ନଯାଉଛି, ସେମାନେ ମୁଁ ଭାବୁଛି ଟିକେ ଚଷମା ପିନ୍ଧିକି ଏ ପ୍ରଗତିର ଚିତ୍ରକୁ ଥରେ ଦେଖନ୍ତୁ ଏବଂ 5 ବର୍ଷ ସରିଲା ବେଳକୁ ଓଡ଼ିଶା 2036 ମସିହା ପାଇଁ ସମ୍ପୂର୍ଣ୍ଣ ଯେଉଁ ବିକଶିତ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି ହେଇସାରିଥିବ। ଇଏ କଥାର ଗ୍ୟାରେଣ୍ଟି ବି ଆଜି ତାରିଖରେ ଆମେ ଓଡ଼ିଶାର ସାଧାରଣ ଜନତାଙ୍କୁ ଦେଉଛୁ।
ଏଇଟା ଆମ ପାରାଲାଲ ରୋଡଟା ଇନାଗୁରେସନ ହବ କି?
12 ତାରିଖ ଦିନ, ଆସନ୍ତା 12 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ରାସ୍ତା ଲୋକାର୍ପଣ ହେବ ଏବଂ ସେ ରାସ୍ତାକୁ ଆମର ଭୁବନେଶ୍ୱରର କେବଳ ଡିକଞ୍ଜେସନ୍ ନୁହେଁ, ଏଇଟା ଆମର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ ଭୁବନେଶ୍ୱରର ହେବ ଏବଂ ଦ୍ୱିତୀୟ ହେଉଛି ଆମର ଗୋଟେ ଭୁବନେଶ୍ୱରର ଏପଟୁ ସିଆର୍ପି ଛକକୁ ପଟିଆ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଇଏ ବି ଗୋଟିଏ ଅତ୍ୟନ୍ତ ମେଜର ଲାଇଫ୍ ଲାଇନ୍ ହେବ। ସେ ଦୃଷ୍ଟିକୋଣରୁ ତାକୁ ଆମେ ସେ ରାସ୍ତାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ପଥରଗାଡ଼ିଆ ପାଖରେ ଯେଉଁ କିଛି କିଛି ଅବଷ୍ଟ୍ରକ୍ସନ୍ ଥିଲା, ତାକୁ ବି ଆରମ୍ଭ କରୁଛୁ କ୍ଲିୟର କରିବା ଏବଂ ସେ ସମ୍ପୂର୍ଣ୍ଣ ରାସ୍ତା ବି ଆସନ୍ତା 6-7 ମାସ ଭିତରେ ପଥରଗାଡ଼ିଆ ପଟ ବି ହେଇଯିବ। ତେଣୁକରି ଇଏ ଆଗାମୀ ଦିନରେ ଭୁବନେଶ୍ୱରର ଏକ ମେଜର ଲାଇଫ୍ ଲାଇନ୍ ରାସ୍ତା ଭାବରେ ତାର ପରିଚିତି ଆଣିବ। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଯେଉଁ ରାସ୍ତାର ପ୍ରାରମ୍ଭ କରାଯାଉଛି, ଇଏ ଭୁବନେଶ୍ୱରର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ। ଆମେ ଆସନ୍ତା 12 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ଲୋକାର୍ପଣ। କିନ୍ତୁ ଆମେ ବିଭିନ୍ନ ବିଭାଗ ଦୃଷ୍ଟିରୁ ହେଉ, ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିରୁ ହେଉ, ରାଜ୍ୟର ବିକାଶ ଦୃଷ୍ଟିରୁ ହେଉ, ରାଜ୍ୟର ନିର୍ମାଣ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହେଉ, ସବୁ ଦୃଷ୍ଟିରୁ ଆମେ 24 ବର୍ଷ ଭିତରୁ ଯେଉଁ 15 ବର୍ଷ ସେମାନେ ଏକାକୀ କାମ କରିଛନ୍ତି, 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ ଯେଉଁ ବାବୁମାନେ ଆଜି ବଡ଼
और ये पहली घटना नहीं है, ना तो दिल्ली के अंदर ये पहली घटना है, ना ही देश के अंदर पहली घटना है। अब मेरा सवाल ये है कि आखिरकार किस तरह से ये इतना चीजें हो जाती है कि सरकार आंख मूंद कर बैठती है और इलीगल कंस्ट्रक्शन हो जाता है, चाहे कोई भी सरकार हो।
नहीं, बिल्कुल सही कहा आपने, लेकिन जिस सरकार की प्राथमिकताओं में टेन्योर की लंबाई जोड़ना हो कि मोदी जी अब नेहरू जी से आगे निकल गए, मोदी जी ने बंगाल भी जीत लिया, अब आगे कौन सा स्टेट जीतना है, यानी कि गवर्नेंस आपकी प्राथमिकताओं में नहीं है। हाँ, चुनाव जीतना आपकी प्राथमिकताओं में है और आपने उसका एक मंत्र बना लिया जिस मंत्र में षड्यंत्र भी है, तंत्र भी है। तो आपकी प्राथमिकताओं में क्या? लोग मारे गए, चार चार पांच पांच पन्ने रंगे हुए हैं उस मौत, इस हादसे के, कल बिसरा देंगे, कोई चर्चा नहीं होगी। भगदड़ में मारे जाते हैं, 2 दिन श्रद्धांजलि दी जाती है, कमेटी बनाई जाती है, फिर किसी को नहीं पता चलता वो कमेटी कहां गई। जब आप ये मुझसे सवाल पूछ रहे हैं, मेरे अपने राज्य में मुजफ्फरपुर में एक अस्पताल में आग लगी, तकरीबन 5 से 6 लोग जिंदगी गंवा गए। आज साधारण लोग हैं, ये मैटर नहीं करते हैं। ये तो बकौल में अगर कहूं कि कीड़े मकोड़े हैं, कीड़े मकोड़ों को कौन सी गिनती होती है, आंकड़े में आ जाएंगे।
सरकार कुछ मुआवजे की घोषणा कर देगी और उस मुआवजे से उस घर का बेटा वापस, बेटी वापस, पिता वापस, मां वापस, ऐसा कभी नहीं होता। तो अगर फुल प्रूफ सिस्टम बनाना है तो अकाउंटेबिलिटी कहां है? नीट की अकाउंटेबिलिटी तो आज तक नहीं समझे, सीयूईटी वाला आज तक नहीं समझे, सीबीएसई का ओएसएम वॉचअप, तो पूरी की पूरी सरकार अगर आप देखें उसके अरेंजमेंट में जिम्मेवारी का सूचकांक न्यूनतम लेवल पे है।
सर, एक आखिरी सवाल है, ललित मोदी ने एएनआई को, और ये पहली घटना नहीं है, ना तो दिल्ली के अंदर ये पहली घटना है, ना ही
अब आग लगने की घटना, देखिए आग लगने की घटना तो हो जाती है कई बार। अब किस कारण से आग लगी अब वो वहाँ स्थानीय स्तर पर लोग देखेंगे ताकि उस तरह का कारण आगे न रहे कि कहीं और आग न लगे। लेकिन घटना दुखद है, इस घटना पर हम भी दुख व्यक्त करते हैं।
अच्छा, इस तरीके के जो मामले होते हैं हॉस्पिटल्स वगैरह में, जो सेंसिटिव जगह होती हैं सर, क्या लगता है कि जो मामले दिखने को आती है, सरकार इस पर सख्त से सख्त कार्रवाई करनी चाहिए सरकार की तरफ से?
नहीं, देखिए, एक तो हमको लगता है कि मानक जो है उसका पालन कहीं न कहीं करने में लोग चूक करते हैं, जिसके चलते ऐसा होता है। तो सरकार को निश्चित रूप से ध्यान देना चाहिए। सरकार के जो अधिकारी हैं उनकी जवाबदेही होती है जिला स्तर पर इन चीज़ों को देखने की, लेकिन नहीं देखते हैं तो माननीय स्वास्थ्य मंत्री जी से, मुख्यमंत्री जी से हम विशेष आग्रह करते हैं कि अपने अधिकारियों को जरा विशेष रूप से इस बात के लिए लोग निर्देशित करें ताकि ऐसी घटना की पुनरावृत्ति न हो। अब आग लगने की घटना, देखिए आग लगने की घटना तो हो जाती है कई बार। अब किस
गई है, उसके बाद टूट नजर आने लगी। पहले टीएमसी में विपक्ष का नेता किसी दूसरे व्यक्ति को चुना गया था, लेकिन उनके 60 विधायकों ने, उसमें से 58 तो कल खुल करके सामने आ गए जिन्होंने विधानसभा अध्यक्ष को चिट्ठी लिखी और रीताब्रता बनर्जी को उन्होंने अपना नेता मान लिया। क्या कहना है सर इस तरह से जो टीएमसी में टूट हुई है?
मुझे लगता है ऐसा भारत नहीं दुनिया में ऐसा किसी भी पॉलिटिकल पार्टी में इस तरह का विघटन, इस तरह का आक्रोश, इस तरह का बिखराव नहीं हुआ होगा कि चुनाव के एक महीने भी न बीते हों और 80 विधायक चुन करके आए हों और उसमें 60 विधायकों ने उस पार्टी से अलग होने के लिए स्पीकर को 58 विधायकों ने चिट्ठी लिख करके दे दी है। इससे साफ साबित है कि जो बात हम कहते थे कि वहां पे सरकार नहीं चल रही तृणमूल कांग्रेस की, बल्कि एक टारगेट किया जाता है आतंक, हिंसा, गुंडागर्दी और जिस तरह से भ्रष्टाचार था कि उस पे हमारे भारतीय जनता पार्टी के या लोगों के, आम नागरिकों को किस तरह से उनकी हत्याएं हुई, किस तरह का था, वो उनकी पार्टी के लोग भी थे। मुझे लगता है इतना बड़ा अगर टूट हुआ है तो ये कहीं ना कहीं पार्टी के विधायक के मन में भी कितना बड़ा गुस्सा था, कितना आक्रोश है। यह तो केवल सत्ता के डर से और भय से लोग उनके साथ थे, अन्यथा तो ये साबित हो गया है कि वो वहां प्रजातंत्र नहीं था या लोकतांत्रिक पार्टी नहीं थी, बल्कि एक तरह से तानाशाही की पार्टी थी।
सर, जो आप भ्रष्टाचार की बात कर रहे हैं तो रिक्रूटमेंट का घोटाला, कई घोटाले वहां पर सामने आए थे। अभिषेक बनर्जी को ईडी ने 15 तारीख को बुला लिया, तो फिर तो बात वही उठेगी ना कि सत्ता बदलते ही जो है विपक्ष पर निशाना साधने लगी सरकार।
नहीं, देखिए, चाहे शिक्षक घोटाला हो, चाहे और कई तरह के घोटाले हुए हों, उन घोटालों में उनकी सरकार रहते हुए कई मंत्री जेल गए। आखिर वो मंत्री इतने बड़े बड़े उसी ममता सरकार के होने के बाद अगर वो घोटाले हो रहे थे तो ममता के संरक्षण में हो रहे थे। अभिषेक बनर्जी उसके निश्चित रहे होंगे। आखिर आज ईडी या इस टाइप की एजेंसी जो समन कर रही है, कौन नहीं जानता कि अभिषेक बनर्जी का कोयला जो कोल मंत्रालय का था, कोल इंडिया के थे, लेकिन उसको भी जिस तरह से पर टन कटमनी लिया जा रहा था, कौन नहीं जान रहा था बंगाल में किस तरह से तृणमूल का क्लब बना बना के हर एरिया में वहां के दुकान प्रतिष्ठानों से, व्यापारियों से पैसा वसूला जा रहा था। ये इतना बड़ा जो जनादेश आया है, ये बंगाल की जनता का गुस्सा है, आक्रोश है, और केवल अब जनता का नहीं था, आप देखिए पार्टी में भी किस तरह का आक्रोश है।
गई उसके बाद टूट।
ममता जी की पार्टी नहीं टूट रही है, ममता जी की पार्टी को तोड़ा जा रहा है। कौन है पार्टी तोड़ने वाला नेता आपको मालूम है? उनकी उम्र आपको मालूम है? वो लड़का हमारे साथ राज्यसभा में था, कुछ ऋतुपर्णा बनर्जी वगैरह नाम है उसका, 1-1.5 साल के लिए था।
उसमें इतनी हिम्मत नहीं है पार्टी तोड़ने की, मैंने देखा है उसको। उसके पीछे अमित शाह और शुभेंदु अधिकारी, पैसे का खेल है। और जो विधायक टूट रहे हैं, जो आंकड़ा है, वो क्षमता तोड़ने की उस लड़के में नहीं है जो उनका नेता बन गया है, वो क्षमता उनकी नहीं है। उनके पीछे अमित शाह, जो महाराष्ट्र में हुआ, एकनाथ शिंदे के पास 8 विधायक थे, बाकी के 35 विधायक अमित शाह जी ने खुद फोन कर कर भेजे। सूरत में देवेंद्र फडणवीस जी ने भेजे, आप जाइए, ये मेरा आदेश है, नहीं तो आपके घर में ईडी सीबीआई आ जाएगी। पश्चिम बंगाल में यही हो रहा है, मैं इतना ही कहता हूं। लेकिन ये खेल बीजेपी को महंगा पड़ने वाला है और उसमें देश भी खत्म हो जाएगा। ममता
चुनाव हारने के बाद से घर में बैठ जाना और सिर्फ इंटरनल मीटिंग में बोलना कि आप लोग काम करो, आप लोग काम करो, ये ट्रिगर पॉइंट था जिसके लिए बहाना आप लोगों को एलओपी वाला मिल गया।
ट्रिगर पॉइंट मैं बोलूं जो सच्चाई है, एटलीस्ट सीनियर एमएलएस को, दल जब हार गया उसके बाद जब हम लोग मीटिंग में गए थे, वहां पे सारे एमएलएस को बोला गया था कि अभिषेक के बारे में कोई कुछ नहीं बोल सकता है, वो बहुत अच्छा काम किया, सब खड़े होकर उसको स्टैंडिंग ओवेशन दो। ऐसे एमएलए जो एमएलए तब से है जब अभिषेक बनर्जी शायद स्कूल में पढ़ते थे, उनको खड़े होकर स्टैंडिंग ओवेशन देना पड़ा। कहीं ना कहीं तो मन में लगेगा, कहीं ना कहीं तो कुछ तो इसका रिएक्शन होगा। अभी भी अगर दल यही सोचते हैं कि हम ही लोग सब कुछ है, किसी अगर दल यही सोचते हैं कि हम ही लोग सब कुछ है, किसी से कोई डिस्कशन नहीं करना है, किसी का कोई ओपिनियन नहीं लेना है, हम लोग डिसाइड करके आप लोग को बोल देंगे और आप लोग को वही राह में चलना पड़ेगा, ऐसे होते हुए आया है। आज जब मौका मिल रहा है कि इसको नकारने का, लोग नकार रहे हैं।
मतलब यही मौका मिला और आप लोगों ने दिखा दिया कि नहीं, जो आप बोलेंगे वो नहीं होगा, जो हम चाहते हैं पार्टी को रिप्रेजेंट करते हुए वही होगा।
जो हम चाहते हैं नहीं, जो सबके साथ आलोचना के माध्यम में जो सामने आएगा वही होना चाहिए। डेमोक्रेसी तो इसी को कहते हैं। डेमोक्रेसी, हम लोग का डेमोक्रेटिक कंट्री है, पार्टी के अंदर भी डेमोक्रेसी होना चाहिए। अगर डेमोक्रेसी नहीं होगा तो आप ज्यादा दिन सर्वाइव नहीं कर पाओगे। अगर सर्वाइव करना है तो डेमोक्रेसी लाना जरूरी है।
एलओपी।
The characteristic feature of the local parties, it may be TMC, Telugu Desam, or RJD, or any other political regional party, is people will unite, or leaders will unite for the future power, and when there is no power, they will divide into groups. That's all. Very simple, very simple logic. Regional parties are meant for that only. For the power, they will come, they will unite, and when there is no power, they will divide. Absolutely, there is nothing new or strange or astonishing thing is there out there. So now the TMC, this is a turn of the TMC to face these consequences. Now when the future power led by the Mamata Banerjee, all the people gathered and they defeated the Communist Party and other political parties, and they formed the government long back and they ruled the government for several, several times. So BJP, recently BJP wanted to have captured the West Bengal, and they have got their own design to capture the power. SIR was implemented and executed. Almost 92 lakh people, voters were deleted from the
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।